ଆମେ ଗୋପଲୀଳା ପାଇବା କେଉଁଥିରେ? ଦଶମ ସ୍କନ୍ଧରେ। ଆମେ ଏଠି ବୃନ୍ଦାବନକୁ ଯିବା ଏବଂ ବୃନ୍ଦାବନରେ ପଞ୍ଚାମୃତ କୁହାଯାଇଛି। ଏ ପାଞ୍ଚ ଜଣ କ'ଣ ଯେଉଁକି ପଞ୍ଚାମୃତ ତାଙ୍କୁ ଆଖ୍ୟା ଦିଆଯାଇଛି। ତେଣୁ ବୃନ୍ଦାବନରେ ପ୍ରଥମ ହେଉଛନ୍ତି ବେଣୁବାଦନ। ବେଣୁ, ବେଣୁ ହେଉଛି ଯେଉଁ ପଞ୍ଚାମୃତ ଭିତରେ ଏକ ହେଉଛି ବେଣୁ, ଦ୍ୱିତୀୟରେ ହେଉଛି ରେଣୁ, ହଁ, ଆଉ ତୃତୀୟରେ ହେଉଛି ଧେନୁ, ଗୋମାତା, ଏବଂ ଚତୁର୍ଥରେ ହେଉଛି ନନ୍ଦରାଜା, ପଞ୍ଚମରେ ହେଉଛି ବୃଷଭାନୁ ରାଜା। ଏ ପାଞ୍ଚ ଜଣ ହେଉଛନ୍ତି ପାଞ୍ଚଟି ଜିନିଷ କି ଏ ହେଉଛି ପଞ୍ଚାମୃତ। ବୃନ୍ଦାବନରେ ପଞ୍ଚାମୃତ କୁହାଯାଇଛି। ଧେନୁ, ରେଣୁ, ବେଣୁ, ନନ୍ଦରାଜା, ବୃଷଭାନୁ ରାଜା। ବେଣୁ, ରେଣୁ, ଧେନୁ, ବୃଷଭାନୁ ରାଜା ଏବଂ ନନ୍ଦରାଜା, ଇଏ ହେଉଛନ୍ତି ପଞ୍ଚାମୃତ ବୃନ୍ଦାବନରେ କୁହାଯାଇଛି, କଥାରେ ଅଛି, କୁହାଯାଇଛି। ଏବଂ ଆମେ ତୁଳସୀ ପତ୍ର ଯେଉଁ ଆଣୁଛେ ମା ବୃନ୍ଦାଦେବୀଙ୍କ ପାଖରୁ, ଯେଉଁ ତୁଳସୀ ପତ୍ରଟା ଆମେ ଛିଡ଼େଇକି ଆଣୁଛନ୍ତି, ତୋଳିକି ଆଣୁଛନ୍ତି, ସେ ତୋଳିକି ଆଣିବା ସମୟଟା ଆମେ ଜାଣିବା ଦରକାର। କେଉଁ ସମୟରେ ଆମେ ତୋଳିବା ଉଚିତ ନୁହେଁ, ଅପରାଧ ଲାଗିବ। ତେଣୁ ମା ବୃନ୍ଦାଦେବୀଙ୍କ ପାଖରୁ ବା ତୁଳସୀ ବୃକ୍ଷରୁ ଯେଉଁ ତୁଳସୀ ଆମେ ତୋଳୁଛେ, ସେ ତୁଳସୀ ତୋଳିବା କେଉଁ ସମୟରେ ନୁହେଁ ଜାଣିବା ଦରକାର। ଇଏ ହେଉଛି ଏକାଦଶୀ ପରଦିନ ଯେଉଁ ଦ୍ୱାଦଶୀ ଆସେ, ଦ୍ୱାଦଶୀରେ ତୋଳିବେ ନାହିଁ ଏକରେ, ଦୁଇରେ ପୂର୍ଣ୍ଣିମାରେ ତୋଳିବେ ନାହିଁ, ତୃତୀୟରେ ଅମାବାସ୍ୟା ଦିନ ବି ତୋଳିବେ ନାହିଁ, ଚତୁର୍ଥରେ ସଂକ୍ରାନ୍ତି ଦିନ ବି ତୋଳିବେ ନାହିଁ, ପଞ୍ଚମରେ ଚନ୍ଦ୍ରଗ୍ରହଣ ଏବଂ ଷଷ୍ଠରେ ହେଉଛନ୍ତି ସୂର୍ଯ୍ୟପରାଗ। ଇଏ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣରେ ବି ମଧ୍ୟ ତୋଳିବେ ନାହିଁ। ଅଷ୍ଟମରେ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ତୋଳିବେନି, ସୂର୍ଯ୍ୟ ଉଦୟ ହେଇସାରିଲା ପରେ ତୋଳିବେ। ସୂର୍ଯ୍ୟ ଉଦୟ ପୂର୍ବରୁ କେବେ ତୋଳିବେନି ଏବଂ ସୂର୍ଯ୍ୟ ଅସ୍ତ ହେଇସାରିଲା ପରେ ବି ତୋଳାଯାଏ ନାହିଁ। ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ ତୋଳାଯାଏ ନାହିଁ ଏବଂ ରବିବାର ଦିନ ତୋଳିବେ। ଇଏ ସବୁ ଆମେ ଜାଣି ରଖିବା ଉଚିତ। ତୁଳସୀ ମାଙ୍କ ବୃକ୍ଷରୁ ତୁଳସୀ ପତ୍ର କେଉଁ ଦିନ ତୋଳା ହୁଏ ନାହିଁ। ହରେ।